କ'ଣ ଥିଲେ ନବୀନ, ହେଲେ ମୋହନ, ଏହା ହିଁ ଏକମାତ୍ର ପରିବର୍ତ୍ତନ? ତ ପ୍ରଥମ ଦାବି ହେଉଛି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁମାନେ ଇଏ ତ ପରିସର ଥିଲେ, ପରିଷଦର ସଦସ୍ୟ ଥିଲେ, ସେମାନଙ୍କୁ କଳା ତାଲିକାଭୁକ୍ତ କରାଯାଇ ଇଏ ସମସ୍ତ ଅର୍ଥ ସେମାନଙ୍କୁ ଆଦାୟ କରାଯାଉ ଏବଂ 15 ଦିନ ଭିତରେ ଯେଉଁ ତ୍ରୁଟିପୂର୍ଣ୍ଣ ପୁସ୍ତକ ତାକୁ ସଂଶୋଧିତ କରି ପିଲାମାନଙ୍କୁ ଯୋଗେଇ ଦିଆଯାଉ। ହାତୀ ତରେ ହର୍ଷିକାର କି ଦୀର୍ଘିକାର ଜାଣିନ ତମେ? ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା, ବଳଦ ଜାଗାରେ ଗାଈ, ଏ କ'ଣ ଏଭଳି ଅପରାଧ ହେଲା କେମିତି? ଏବେ କ'ଣ କୁହାହେଉଛି, ସେଇ ବହି ଥାଉ, ସଂଶୋଧନ କରି ପଢ଼େଇବେ। ଆରେ ବାବୁ, କୃତ୍ରିମ ବୁଦ୍ଧିମତ୍ତାକୁ ପ୍ରୟୋଗ କରି ତମେ ଇ ଭାଷା ସହିତ ଖେଳ ଖେଳିବ, କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଖେଳ ଖେଳିବ, ଯେଉଁଥିପାଇଁ କୁହାଯାଏ ଗୋଟିଏ ମୋତେ ମା ଦିଅ, ମୁଁ ଗୋଟେ ରାଷ୍ଟ୍ର ଦେବି। ଯେଉଁ ଶିଶୁମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, ଯେଉଁମାନେ ହେଉଛନ୍ତି ଭାଷା ଜନନୀଙ୍କର କୋମଳ କୋମଳ ଶିଶୁ, ସେମାନଙ୍କ ପାଖରେ ଏଭଳି ଧର୍ତ୍ତବ୍ୟ ଅପରାଧ, ଅକ୍ଷମଣୀୟ ଅପରାଧ କରୁଥିବା ଶାସନ ବ୍ୟବସ୍ଥା କୌଣସି ଦୃଷ୍ଟିକୋଣ କ୍ଷମଣୀୟ। ଫଳରେ ଆମେ ଓଡ଼ିଆରୁ ଓଡ଼ିଆ ହେଲୁ, ଓଡ଼ିଶାରୁ ଓଡ଼ିଶା ହେଲା, ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଯେଉଁମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ସେମାନେ ମଧ୍ୟ ତାଙ୍କରି ଆଗରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଭାଷା ଗୁଗୁଲରେ ସ୍ଥାନିତ ହେଲା, ଭାଷା ବିଶ୍ୱବିଦ୍ୟାଳୟ ହେଲା, ଭାଷା ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା, ଭାଷା ନିଯୁକ୍ତିର ଭାଷା ହେଲା, କେନ୍ଦ୍ରୀୟ ନିଯୁକ୍ତିର ଭାଷା ହେଲା ଏବଂ ବୈଷୟିକ ଶିକ୍ଷାର ଭାଷା ହେଲା, ଭେଷଜ ବିଦ୍ୟାର ଶିକ୍ଷାର ଭାଷା ହେଲା, ଭାଷା ସମୃଦ୍ଧି ପଥରେ। ଅଥଚ ଏଇଭଳି ଏକ ସନ୍ଧିକ୍ଷଣରେ କୋମଳମତି ଶିଶୁମାନଙ୍କର ଭାଷା ଜ୍ଞାନକୁ ଭର୍ଷିତ କରିବା ପାଇଁ କିଛି ତଥାକଥିତ ସାହିତ୍ୟ ପଣ୍ଡିତମାନଙ୍କୁ ପରିଷଦରେ ନେଇ ଯେଭଳି ଭାବରେ ଯାହା ପ୍ରକାଶ ପାଇଛି, 1682ଟି ତ୍ରୁଟିପୂର୍ଣ୍ଣ ପ୍ରକାଶନ, ଆମେ ଦାବି କଲୁ ଯେ ଯେଉଁମାନେ ଏଭଳି ତ୍ରୁଟି କରିବା ପାଇଁ ଦାୟୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନେ ମେଧା ହତ୍ୟାର ଦୋଷରେ ଦୋଷୀ ହେଇ ସେମାନଙ୍କୁ କାରାଗାରକୁ ନିକ୍ଷେପ କରାଯାଉ। ଯାହା କ୍ଷତି ହେଇଛି, ଯେଉଁ ଯେଉଁ ପଦାଧିକାରୀମାନେ, ଯେଉଁ ଯେଉଁ ପରିଷଦମାନେ ଦାୟୀ, ସେମାନଙ୍କ ଠାରୁ ଆଦାୟ କରାଯାଉ ଏବଂ ଏମାନଙ୍କୁ ଗୋଟିଏ ଗୋଟିଏ ପିନ୍ଧେଇ ଦିଆଯାଉ, ଇଏ ଭାଷାଦ୍ରୋହୀ, ଭାଷା ଜଣେ ପାଷାଣ୍ଡ ଚରିତ୍ର ବ୍ୟକ୍ତିମାନଙ୍କର ସ୍ପଷ୍ଟୀକରଣର ଭାଷା। ଲଜ୍ଜା ଲାଗୁଛି ଏଭଳି, ମୋତେ ଶୁଣିବାକୁ ଲଜ୍ଜା ଲାଗୁଛି। ଜଣେ ମନ୍ତ୍ରୀ ମନ୍ତ୍ରୀ ପଦରେ ଥାଇ କହିବେ ଏଇଟା ସାମାନ୍ୟ ସାମାନ୍ୟ ଭୁଲ, ଗୋଟିଏ ଭୁଲ। ଜଣେ ମଣିଷ ହେବା ପାଇଁ ଯୋଗ୍ୟ କି? ମନ୍ତ୍ରୀ ହେବା ତ ଦୂରରେ ଥାଉ, ତାକୁ ନିନ୍ଦା କରିବା ପାଇଁ ମୋ ପାଖରେ ଭାଷା ଅକୁଳାଳ।
ଏବେ ପୁଣି ସରକାର କହିଲେଣି ଯୋଉ ବହି ଗୁଡା ଭୁଲ ହେଇଛି ସେ
ଇଏ ଜାତିର ଯିଏ ଭାରତ ଗୌରବ ମଧୁସୂଦନ ଦାସ, ଯେଉଁ ଉତ୍କଳ ଟ୍ୟାନେରୀ କରିଥିଲେ, ଜୋତା କାରଖାନା, ଗୋଟିଏ ତ୍ରୁଟି ରହିଲା, ଅଷ୍ଟ୍ରେଲିଆକୁ ପଠାଯାଉଥିଲା, ସେ ସବୁ ଯାଇକି ଜୋତାକୁ ପୋଡ଼ିଦେଲେ, ପୋତିଦେଲେ। କହିଲେ ମୋ ଗୋଟିଏ ଜୋତା ଯଦି ଅଷ୍ଟ୍ରେଲିଆକୁ ଯିବ ଆଉ ଜଣେ କହିବ ଇଏ ହେଉଛି ଉତ୍କଳ ଓଡ଼ିଶାର ଯେଉଁ କାରୁକାର୍ଯ୍ୟ ଚିତ୍ରଶିଳ୍ପର ଇଏ ହେଉଛି ତାର ନମୁନା, ତାହା ମୋ ଜାତି ପ୍ରତି ଅପମାନ। ଗୋଟିଏ ଯଦି ତ୍ରୁଟି ଥାନ୍ତା ତାହା ବି ଅପମାନ। 1682 ତ୍ରୁଟି ପରେ ଯେଉଁ ମନ୍ତ୍ରୀ କହୁଛନ୍ତି ଏହା ସାମାନ୍ୟ ତ୍ରୁଟି, ସେ କୋଉଥିପାଇଁ ଯୋଗ୍ୟ? ଏ କେମିତି କହିବା ବେଳକୁ କେମିତି ଜିଭା ଉଲଟୁଛି ଯେ ଏ ବର୍ଷ ଆଉ ହବନି, ଆର ବର୍ଷ ସଂଶୋଧନ କରିବୁ। ଇଏ କ'ଣ? ସମଗ୍ର ବିଶ୍ୱ ସ୍ୱୀକାର କଲାଣି ପୃଥିବୀର 6702ଟି ଭାଷାରେ ସବୁଠାରୁ ସାମାଜିକ ବିଜ୍ଞାନ ସମ୍ମତ ଭାଷା, ମହାକାଶ ସ୍ପର୍ଶ କରୁଥିବା ଭାଷା, ପ୍ରାଚୀନ ଭାଷା, ସେ ହେଉଛି ଓଡ଼ିଆ ଭାଷା, ଯାହାକୁ 1075 ମସିହାରେ ଚୋଡ଼ଗଙ୍ଗ ଦେବଙ୍କର ଶାସନ ସମୟରେ ଆଘାତ ଦିଆଗଲା। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ଭାଷାକୁ ହତ୍ୟା କରିବା ପାଇଁ ବିଧୁଅ ଚକ୍ରାନ୍ତ ହେଲା। 1434 ଜୁନ 29 ତାରିଖରେ କପିଳେନ୍ଦ୍ର ଦେବ ରାଜସିଂହାସନରେ ଆରୋହଣ କରି ନିଜକୁ ରାଉତ କହିଲେ ଏବଂ ସେଇଦିନ କହିଲେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବ। ଆମ ଭାଷା ସମୃଦ୍ଧ ହେଲା। ସାରଳା ଦାସଙ୍କଠୁ ଆରମ୍ଭ କରି ଅତିବଡ଼ି ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ହରିମୋହନ ସାମନ୍ତସିଂହାର, ଭକ୍ତଚରଣ ଦାସ, ଦୀନକୃଷ୍ଣ ଦାସମାନଙ୍କର ପ୍ରଭାବରେ ସମଗ୍ର ବିଶ୍ୱରେ ଓଡ଼ିଆ ଭାଷା ପ୍ରଭାବିତ ହେଲା। କିନ୍ତୁ 1568 ଫେବୃଆରୀ 12 ତାରିଖରେ ଯେତେବେଳେ ଗୋହିରା ଟିକିରି ଯୁଦ୍ଧରେ ଓଡ଼ିଶାର ସ୍ୱାଧୀନତା ରବି ଅସ୍ତମିତ ହେଲା, ପରବର୍ତ୍ତୀ ଅବସ୍ଥାରେ ଆଫଗାନ, ମୋଗଲ, ମରହଟା, ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶ ଶାସନ ଅମଳରେ ଆମ ଭାଷାକୁ ହତ୍ୟା କରାଗଲା। ଏପରିକି ଆମକୁ ଓଡ଼ିଆଙ୍କୁ ଓରିଆ କରିଦିଆଗଲା, ଓଡ଼ିଶାକୁ ଓଡ଼ିଶା କରିଦିଆଗଲା, ଆମ ବିକୃତ ନାମକରଣ କରିଦିଆଗଲା, ଆମ ସଂସ୍କୃତି, ଆମ ଭାଷା, ସାହିତ୍ୟ ଧ୍ୱଂସ କରାଗଲା। ମାର୍ଚ୍ଚ 3 ତାରିଖ 1936 ମସିହାରେ ଏକ ପ୍ରାଚୀନ ଉତ୍କଳର ଏକ କ୍ଷୁଦ୍ର ଭୂଭାଗକୁ ନେଇ ପ୍ରଦର୍ଶିତ କରି ମାନଚିତ୍ର ଅଙ୍କିତ କରି କହିଲେ ଓଡ଼ିଶା ଗଠନ ହେବ। କରେଇଲେ କ'ଣ ନା ଅପ୍ରେଲ 1 ତାରିଖ ଯେଉଁଦିନ ବିଶ୍ୱ ବୋକା ଦିବସ, ସେଇଦିନ ରାଜ୍ୟପାଳଙ୍କୁ ଯୋଗ ଦେଇ କହିଲେ ତମେ ଆଜିଠୁ ଏକ ଉତ୍କଳ ଦିବସ ପାଳନ କର। ବହୁ ଆନ୍ଦୋଳନ ହେବା ପରେ 2005 ମସିହା ମାର୍ଚ୍ଚ 3 ତାରିଖରେ ଓଡ଼ିଶା ଦିବସ ପାଳନ ହେବା ଅବସରରେ ଗଠନ ହେଲା ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ। ତାପରଠୁ 42ଟି ଆନ୍ଦୋଳନ, ଯାହାଫଳରେ ଆମେ ଓରିଆରୁ ଓଡ଼ିଆ ହେଲୁ, ଓଡ଼ିଶାରୁ ଓଡ଼ିଶା ହେଲା, ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଯେଉଁମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ସେମାନେ ମଧ୍ୟ ତାଙ୍କରି ଆଗରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଭାଷା ଗୁଗୁଲରେ ସ୍ଥାନିତ ହେଲା, ଭାଷା ବିଶ୍ୱବିଦ୍ୟାଳୟ ହେଲା, ଭାଷା ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା, ଭାଷା ନିଯୁକ୍ତିର ଭାଷା ହେଲା, କେନ୍ଦ୍ରୀୟ ନିଯୁକ୍ତିର ଭାଷା ହେଲା ଏବଂ ବୈଷୟିକ ଶିକ୍ଷାର ଭାଷା ହେଲା, ଭେଷଜ ବିଦ୍ୟାର ଶିକ୍ଷାର ଭାଷା ହେଲା। ଭାଷା ସମୃଦ୍ଧି ପଥରେ। ଅଥଚ ଏଇଭଳି ଏକ ସନ୍ଧିକ୍ଷଣରେ କୋମଳମତି ଶିଶୁମାନଙ୍କର ଭାଷା ଜ୍ଞାନକୁ ଭର୍ଷିତ କରିବା ପାଇଁ